ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ସେଥିରେ ଆପଣ ଜାଣିପାରୁଥିବେ ଯେ ଏକ ସାପର ସମ୍ମୁଖ ଭାଗଟି ଏକ ବିୟର ବୋତଲ ଭିତରେ ଫସିଯାଇଛି ଏବଂ ସେଥିରୁ ଉଦ୍ଧାର ପାଇବା ଲାଗି ସାପଟି ଖୁବ୍ ଚେଷ୍ଟା କରୁଛି। ଆପଣମାନେ ଭାବୁଥିବେ ଏହି କଥା ଆମେ ଆପଣଙ୍କୁ ଦେଖାଇ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛୁ ଏବଂ ଏହି ଭିଡ଼ିଓକୁ ଉତ୍ତୋଳନ କରିଥିବା ଆମ ବେଗୁନିଆପଡ଼ା ରିପୋର୍ଟର ବାପୁନି କୁମାର ମାଲୁ ଆପଣମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଥରୁଟିଏ ଭାବନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ଏହାର ଉପକାରିତା କେବଳ ମାନବ ଜାତି ପାଇଁ ଉଦ୍ଦିଷ୍ଟ ତାହା ନୁହେଁ। ଏହି ଜଗତରେ ମାନବ ସମାଜ ସହ ପଶୁପକ୍ଷୀ, ଗଛ ଲତା ତଥା ଅନେକ ଜୀବଜନ୍ତୁ ବସବାସ କରନ୍ତି। ଉନ୍ନତି ଏବଂ ପ୍ରଗତି ସାଥିରେ ତାଳ ଦେଇ ଆମେ କ୍ରମଶଃ ଅଗ୍ରଗତି ଦିଗକୁ ଆଗେଇ ଚାଲିଛେ। ହେଲେ ଅନେକ ସମୟରେ ଆମର କୃତକର୍ମ ଯୋଗୁଁ କେତେକ କ୍ଷେତ୍ରରେ କିଛି ଜୀବଜନ୍ତୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ବାଧ୍ୟ ହୋଇଥାନ୍ତି। ଏହାର ସଦ୍ୟତମ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ବିୟର ବୋତଲ ଭିତରେ ଫସିଥିବା ସାପଟି ହେଉଛି ହିନ୍ଦୁ ଧର୍ମର ଦେବତା ରୂପେ ପୂଜା ପାଉଥିବା ନାଗ ଦେବତା। ତେବେ ବର୍ତ୍ତମାନ ଏହି ସାପଟି ସୁରକ୍ଷିତ ରହିଥିବା ଜଣାପଡ଼ିଛି। ହେଲେ ଆମ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁଭଳି ପ୍ରକୃତିରେ ସୁଖ ସମୃଦ୍ଧିର ସହ ବସବାସ କରୁ, ଠିକ୍ ସେହିଭଳି ଏହି ଜୀବଜନ୍ତୁଙ୍କର ମଧ୍ୟ ଅଧିକାର ରହିଛି। ତେଣୁ ଆମର ଟିକିଏ ସଚେତନତା ହୁଏତ ଏମାନଙ୍କ ପାଇଁ ଆଶୀର୍ବାଦ ହୋଇପାରିବ। Bureau report, freetospeak.in।